କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତ ସ୍ଥିତ ସାପଲହରା ରଣାପଡ଼ାଠାରେ କୁମ୍ଭାର ସମାଜ ତରଫରୁ ଆୟୋଜିତ କୁମାର ପଞ୍ଚମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟା 4 ଘଣ୍ଟା ସମୟରେ ବାଜା, ଘଣ୍ଟବାଜା, କୀର୍ତ୍ତନ, ହରିବୋଲ, ହୁଳହୁଳି, ଘଣ୍ଟ ଓ ଶଙ୍ଖର ତାଳେ ତାଳେ ଗ୍ରାମର ହଜାରେରୁ ଅଧିକ ରଣା ସମାଜର ପୁରୁଷ ଓ ମହିଳା ଭକ୍ତ ତଥା ଜନସାଧାରଣ ନିକଟସ୍ଥ ଉତେଇ ନଦୀରୁ କଳସ ଯାତ୍ରା ମହାସମାରୋହରେ ପାଳନ କରିଥିଲେ। ବୁଧବାର ସକାଳୁ ଲକ୍ଷ୍ମୀ ନାରାୟଣଙ୍କ ପୂଜାର୍ଚ୍ଚନା ପରେ ଅଷ୍ଟଚକ୍ର ପୂଜା କରାଯାଇଥିଲା। ପରେ କୁରାଳ ପୁରାଣ ପଠନ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 9 ତାରିଖ ପର୍ଯ୍ୟନ୍ତ ଚାଲିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱମ୍ବର ରଣା ଓ ତାଙ୍କ ପତ୍ନୀ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ କ୍ଷୀରସାଗର ଦାସ ପୂଜକ ଦାୟିତ୍ୱ ନିର୍ବାହ କରୁଛନ୍ତି। କାର୍ଯ୍ୟକ୍ରମରେ ମଦନପୁର ରାମପୁର ଜିଲ୍ଲା ପରିଷଦ ସଦସ୍ୟ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ଚୌଧୁରୀ, କୁମ୍ଭାର ଯୁବା ମଞ୍ଚ ଓଡ଼ିଶା ଉପସଭାପତି ଶ୍ରୀ ପ୍ରଶାନ୍ତ କୁମାର ରଣା, କୁମ୍ଭାର ଯୁବା ମଞ୍ଚ ଓଡ଼ିଶା ସାଧାରଣ ସମ୍ପାଦକ ଶ୍ରୀ ଅରବିନ୍ଦ ରଣା, କୁମ୍ଭାର ଯୁବା ମଞ୍ଚ ଓଡ଼ିଶା ଜୋନାଲ ସଭାପତି ଶ୍ରୀ ପାର୍ଥ ରଣା, ରାଜପୁର ସରପଞ୍ଚ ଶ୍ରୀ ମହେନ୍ଦ୍ର ରଣା, ରେଗେଳା ସରପଞ୍ଚ ଶ୍ରୀ ସୁଶାନ୍ତ କୁମାର ପରିଡ଼ା, ସାପଲହରା ସରପଞ୍ଚ ଶ୍ରୀ ପୃଥ୍ୱୀରାଜ ମାଝୀ, କୁମ୍ଭାର ସମାଜ ମଦନପୁର ରାମପୁର ସଭାପତି ଶ୍ରୀ ହଳଧର ରଣା, କୁମ୍ଭାର ଯୁବା ମଞ୍ଚ ମଦନପୁର ରାମପୁର ସଭାପତି ଶ୍ରୀ ହିମାଂଶୁ ରଣା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ମଲମୁଣ୍ଡାର ସୁଶ୍ରୀ ମୋନାଲି ମହାପାତ୍ର ବ୍ୟାସ ଭାବରେ ଯୋଗଦେଇ କୁରାଳ ପୁରାଣ ପଠନ କରାଯାଇଛି। ଶ୍ରୀ ଦେବରାଜ ରଣା ମଞ୍ଚ ପରିଚାଳନା କରୁଥିବା ବେଳେ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶ୍ରୀ ଜବାହରଲାଲ ରଣା, ସମ୍ପାଦକ ଶ୍ରୀ ଲାଭି ରଣା, ମଞ୍ଚ ସଭାପତି ଭାବରେ କୁମ୍ଭାର ଯୁବା ମଞ୍ଚ ଓଡ଼ିଶାର ସଭାପତି ଶ୍ରୀ ସୁବୋଧ ରଣା ଓ ରଣା ସମାଜର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୁରାଣ ଶ୍ରବଣ କରିବା ପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରର ହଜାର ହଜାର ଭକ୍ତ ଉପସ୍ଥିତ ରହି ହରି ନାମାରସାମୃତ ପାନ କରୁଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।